ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ electromagnetic induction and alternating current, ଯେଉଁଟାକି ଆମର ୟୁନିଟ୍ 4ର କ୍ଲାସ୍ ନମ୍ବର 2 ଡିସ୍କସ୍ କରିବା। ଯେଉଁ CHSE ବୋର୍ଡ଼ରେ ତୁମର ଓଡ଼ିଆ ସି ଆମ ଓଡ଼ିଶା ବୋର୍ଡ଼ରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆସିଛି, ସେ ରିଲେଟେଡ଼୍ ସେ ଯାହା ବି କ୍ୱେଶ୍ଚିନ୍ସ ଅଛି, ତାକୁ ଆମେ ଆଜି ଡିସ୍କସ୍ କରିବା, 1 ମାର୍କର କ୍ୱେଶ୍ଚିନ୍ସ। ତ ଚାଲ, ଯଦି କୌଣସି କାରଣରୁ ତୁମମାନେ କୌଣସି ବି ଭିଡ଼ିଓ ଦେଖିପାରିନାହ, PYQ series ଆମର ୟୁଟ୍ୟୁବରେ ଆଭେଲେବଲ୍ ଅଛି ଫ୍ରିରେ। If you are interested, then ଆମର ଚ୍ୟାନେଲରେ ଆଭେଲେବଲ୍ ଅଛି, you can check that from also. ସବୁଗୁଡ଼ାକ ୟୁନିଟ୍ 1, 2, 3 ସବୁକିଛି କମ୍ପ୍ଲିଟ୍ ହେଇସାରିଛି, ତ ତୁମେ ସେଇଠୁ ସବୁ ଦେଖିପାରିବ। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲେ? 2017ରେ ଆସିଥିଲା। ଆଚ୍ଛା, 2017 ପୂର୍ବରୁ ମୁଁ ଏଇଆ କହି ରଖେ, ଲାଷ୍ଟ କ୍ଲାସ୍ରେ ବି ଆମେ କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ ୟୁନିଟ୍ 4ର ହିଁ। ସେ କ'ଣ କହୁଛି ନା କ୍ୱେଶ୍ଚିନ୍ 2020, 20, 19 and 18, ଏଇ ଟାଇମ୍ରେ, ଏଇ ଯେଉଁ ତିନିଟା ଇୟର୍ରେ ତୁମର MCQ କିଛି ବି କ୍ୱେଶ୍ଚିନ୍ ଆସିନାହିଁ ଏଇ ୟୁନିଟ୍ରୁ, ୟୁନିଟ୍ 4ରୁ। 2020, 19 and 18 ଟାଇମ୍ରେ କିଛି ବି କ୍ୱେଶ୍ଚିନ୍ସ ଆସିନାହିଁ। ତ ଡାଇରେକ୍ଟ ଆମେ ଯିବା 17ରେ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା। 17ରେ କ'ଣ ଆସିଥିଲା ଦେଖ ପିଲେ। An AC source is connected to a pure capacitor. The capacitor is charged during the କ'ଣ ରିଜନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ବୁଝ। ସେ କହୁଛି ଗୋଟେ ଏସି ସୋର୍ସ ଆମର ଗୋଟେ ପିଓର କ୍ୟାପାସିଟର ସାଙ୍ଗରେ କନେକ୍ଟ କରାହେଇଗଲା। ତାପରେ କ୍ୟାପାସିଟର କେମିତି ଚାର୍ଜ ହେବ, କେଉଁ ଟାଇମ୍ରେ ଚାର୍ଜ ହେବ? ଆମେ ଯେବେ ଏସି ସୋର୍ସ ସର୍କିଟ୍ରେ ଆମେ କ୍ୟାପାସିଟର ନେଇକି ଲଗେଇଦେଲେ ଗୋଟେ ପିଓର କ୍ୟାପାସିଟର, ମାନେ ଆଉ ଇଣ୍ଡକ୍ଟର ନାହିଁ, ରେଜିଷ୍ଟର ନାହିଁ, କିଛି ବି ଲାଗିନି, କେବଳ କ୍ୟାପାସିଟର ଲାଗିଛି। ତାପରେ କ୍ୟାପାସିଟର କ'ଣ ହେବ? ଯେତେବେଳେ ସୋର୍ସ ଲାଗିଗଲା, ସେତେବେଳେ ସୋର୍ସ ଲାଗିଲା ମାନେ କରେଣ୍ଟ ଫ୍ଲୋ ହେବ। ସେ କରେଣ୍ଟ ଯେଉଁ ଫ୍ଲୋ ହେବ, ସେତେବେଳେ କ୍ୟାପାସିଟରର ଚାର୍ଜ କ'ଣ ହେବ? ଚାର୍ଜ କେତେବେଳେ, ମାନେ କ୍ୟାପାସିଟର କେତେବେଳେ ଚାର୍ଜ ହେବ, ହେଲା? ତ ସେ କ'ଣ ଅପସନ୍ ଦେଇଛି ଦେଖ। ଅପସନ୍ 1 ଦେଇଛି first and second quarters of the AC cycle. Second number option ହେଉଛି first and third quarters of the AC cycle. Option number C ହେଉଛି first and fourth quarters of the AC cycle. Option number D is second and fourth quarters of the AC cycle. ହେଲା? ତ ତମ ଆର ନା କ୍ୱାର୍ଟର ଥାଏ। କ୍ୱାର୍ଟର ମାନେ କ'ଣ ପିଲେ? ଆମେ ମନେକର ଗୋଟେ ସର୍କିଲ୍ ନେବା, ତାର ଚାରି ଭାଗ କରିଦେବା। ତ ଗୋଟେ ଭାଗ ଯଦି ଆମେ ନେବା, ସେଇଟା ଆମର କ୍ୱାର୍ଟରରେ ପଳେଇ ଆସିବ, ହଁ କି ନାହିଁ? ତ ଗୋଟେ କ୍ୱାର୍ଟର ମାନେ ଆମେ କ'ଣ କହିବା? 1/4। ଚାରି ଭାଗରୁ ଗୋଟେ ଭାଗ, ସେଇଟାକୁ ଆମେ କ୍ୱାର୍ଟର କହିବା। ଏଇ ଯେଉଁ ସାଇକେଲଟା ଆମେ ନେଇଛେ, ଏସିର ଗୋଟେ ସାଇକେଲ ଆମେ ଦେଖିବା, ସେ ସାଇକେଲରେ କ'ଣ ହେବ? ସାଇକେଲର ଆମେ କ'ଣ କରିବା ନା ଚାରି ଭାଗ ଆମେ ଦେଖିବା, first half, second, first quarter, second quarter, third quarter, fourth quarter. ତ ସେ ସବୁ ଯାକ ଆମେ ଗୋଟେ ସେକ୍ସନ୍, ଆମେ ଚାରିଟା ସେକ୍ସନକୁ ଡିଭାଇଡ଼ କଲା ପରେ ସାଇକେଲଟାକୁ, ସେ କେଉଁ ସାଇକେଲର କେଉଁ ସେକ୍ସନରେ, କେଉଁ କ୍ୱାର୍ଟରରେ ଆମର କ୍ୟାପାସିଟର ଚାର୍ଜ ହେଉଛି, କ୍ୱେଶ୍ଚିନ୍ର ମିନିଂ ଏଇଆ ରହିଲା। ଅପସନ୍ ବି ତୁମମାନଙ୍କୁ ଦେଇଦେଲି। ତ ଟ୍ରାଏ କର, ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚିନ୍କୁ ସଲ୍ଭ କରିକି ମୋ ସହିତ କମ୍ପେୟାର କର ଯେ ମୁଁ ଠିକ୍, ତୁମେ ଠିକ୍ କରିଛ କି ଭୁଲ କରିଛ। ଆଉ ଯଦି 1 ମାର୍କ, ଯଦି ତୁମର ଠିକ୍ ଅଛି, ତାହେଲେ 1 ମାର୍କ ଦେବ, ହେଲା? ତ ଏଇଠି ତୁମର କ'ଣ କହିଲା? ଆମର ଚାର୍ଜ କେତେବେଳେ ହେବ କ୍ୟାପାସିଟର? କ୍ୟାପାସିଟର ନା ତୁମର first and third quarter ବେଳେ ଏସି ସାଇକେଲର ଏ ଯେଉଁ ଅଲ୍ଟରନେଟିଂ କରେଣ୍ଟର ଯେଉଁ ସାଇକେଲ ଯିବ, ସେ ସାଇକେଲର ମୁଭମେଣ୍ଟ ବା ସାଇକେଲ ଟାଇମ୍ରେ ପୁରାପୁରି, ସାଇକେଲ ମାନେ ପୁରା ଯେତେବେଳେ ସେ ମୁଭ୍ କରିବ, ହେଲା, ସେ ସାଇକେଲ ଟାଇମ୍ରେ କରେଣ୍ଟ ଆମର କ'ଣ ହେବ? ଫାର୍ଷ୍ଟ ଆଣ୍ଡ ଥାର୍ଡ଼ କ୍ୱାର୍ଟରରେ, ମାନେ ଅଡ୍ କ୍ୱାର୍ଟରରେ, ଇଭେନ୍ ଦେଖ, 1, 2, 3, 1, 2, 3, 4, ଏମିତି ଚାରିଟା କ୍ୱାର୍ଟର ଅଛି। ସେ ଭିତରୁ ଅଡ୍ କ୍ୱାର୍ଟର ଯେଉଁଟା ଅଛନ୍ତି, ଅଡ୍ କ୍ୱାର୍ଟରରେ ତୁମର କ'ଣ ହେବ ନା ଏସି ସାଇକେଲର ଅଡ୍ କ୍ୱାର୍ଟର ଟାଇମ୍ରେ ତୁମର କ୍ୟାପାସିଟର ଚାର୍ଜ ହେବ। ତ ଆଶା କରୁଛି ଏଇଟା ତୁମମାନେ କନସେପ୍ଟ ବୁଝିପାରିଥିବ। ଯଦି କୌଣସି ବି ସବଜେକ୍ଟ ତୁମର ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ। ଆମେ ଟ୍ରାଏ କରିବୁ ସେଇ ସବଜେକ୍ଟଟା ତୁମମାନଙ୍କୁ ଆଣିକି ଏଇଠି ଫ୍ରିରେ ବୁଝେଇବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 2। ସେଇ 2017ରେ ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ'ଣ କ୍ୱେଶ୍ଚିନ୍ ଥିଲା ପିଲାମାନେ? An AC source given by V is equal to V naught sin omega t is connected to a pure inductance L in a circuit. ତାମାନେ ସେ କହୁଛି ଆମର ଗୋଟେ ସର୍କିଟ୍ରେ ଇଣ୍ଡକ୍ଟର ଲାଗିଛି, ସେ ଇଣ୍ଡକ୍ଟରରେ ଆମର ଏସି ସୋର୍ସ ଗିଭେନ୍ କରିଦେଲେ। ତାର କେତେ, ଆମର ସୋର୍ସର ଭ୍ୟାଲ୍ୟୁ କେତେ ନା V is equal to V naught sin omega t. If I naught is the peak value of the AC, I naught କ'ଣ ନା ପିକ୍ ଭ୍ୟାଲ୍ୟୁ। ପିକ୍ ଭ୍ୟାଲ୍ୟୁକୁ ଆମେ ସବୁବେଳେ ମ୍ୟାକ୍ସିମମ୍ ଯେତିକି କରେଣ୍ଟ ପାସ୍ ହେବ, ସେଇଟାକୁ ଆମେ peak value of the current କହୁଛେ। ତ peak value of the AC, then the instantaneous power in the inductor is.
ଇନଷ୍ଟାଣ୍ଟେନିୟସ୍ ପାୱାର ଆମର କେତେ ହେବ ନା, ଇନଷ୍ଟାଣ୍ଟେନିୟସ୍ ପାୱାର ତୁମମାନଙ୍କର ପିଲେ ଦେଖ, ଅପସନ୍ ଦେଇଦେଇଛି କ'ଣ? ଅପସନ୍ ନମ୍ବର 1 ହେଉଛି V naught I naught sine square omega t। Two option, second option ହେଉଛି V naught I naught divided by two sine omega t। Option number 3 ହେଉଛି minus V naught I naught divided by two sine two omega t। ତାପରେ ଅପସନ୍ ନମ୍ବର 4 ହେଉଛି minus V naught I naught sine square omega t। ହେଲା, ତ ଏଇଟା ତୁମେ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। ତ V is equal to V naught ଅଛି, I not ଆମର ପିକ୍ ଭ୍ୟାଲ୍ୟୁ ଅଛି, ତାହେଲେ ଆମର ପାୱାର କ'ଣ ହେବ? ପାୱାରର ଭ୍ୟାଲ୍ୟୁ କ'ଣ ହେବ ପିଲେ? ପାୱାର ମାନେ ଇନଷ୍ଟାଣ୍ଟାନିୟସ୍ ପାୱାରଟା ଯେଉଁଟା ଇଣ୍ଡକ୍ଟରର, ତ ସେଇଟା ଆମର କ'ଣ ହେବ? ସେଇଟା ହେବ ଆମର, ଟ୍ରାଏ କର ନିଜେ ସଲ୍ଭ କରିବା ପାଇଁ, ତାପରେ କମ୍ପେୟାର କର ମୋ ସହିତ। ତୁମର ଅପସନ୍ ନମ୍ବର 3 ହେବ ତୁମର ରାଇଟ୍ ଆନ୍ସର୍। ଯେବେ ଗୋଟେ ଇଣ୍ଡକ୍ଟର ନେବା, ପିଓର ଇଣ୍ଡକ୍ଟର, ଇଣ୍ଡକ୍ଟାନ୍ସ ବାଲା ସର୍କିଟ୍ ନେବା, ସେଇଠି ଆମର instantaneous power P is equal to P I N S T ଲେଖା ହେଇଥିବ ଯେଉଁଠି ବି ଦେଖିବ। P instantaneous is equal to minus V naught I naught sine two omega t whole divide by two। ଏଇଟା ତୁମର ଫାଇନାଲ୍ ଆନ୍ସର୍ ହେବ, right answer for purely inducting body। Inductor ଲାଗିଛି, ହେଲା, ଇଣ୍ଡକ୍ଟର ଲାଗିଥିବା ଏସି ସର୍କିଟ୍ରେ ତାର ଆମର ଇନଷ୍ଟାଣ୍ଟେନିୟସ୍ ପାୱାରର ଭ୍ୟାଲ୍ୟୁ ଏତିକି ହେବ। ତ option number C, I think option number C or 3 ଯାହା ବି ଲେଖିପାର, ସେଇଟା ତୁମର ଫାଇନାଲ୍ ଆନ୍ସର୍ ହେବ। ତ ଆଶା କରୁଛି ଏଇଟା ବି ତୁମମାନଙ୍କର ଠିକ୍ ଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3, 2016ରେ ଆସିଥିବା କ୍ୱେଶ୍ଚିନ୍। ସେ କ'ଣ କହୁଛି ବୋଲେ ନା, an AC source is connected in series to an inductance L and capacitance C। ହେଲା, ତା ମାନେ ସେ ଏଇଠି କହୁଛି LC circuit ଅଛି। LC circuit ମାନେ ଏଇଟା ଆମର ଇଣ୍ଡକ୍ଟର ଥିବ, ତା ସାଙ୍ଗରେ କ୍ୟାପାସିଟର ଥିବ। ଏ ସର୍କିଟ୍ରେ ଏଲ୍ ଆଉ ସି ଅଛି। ତାପରେ କ'ଣ କହିଲା? Such that the inductive reactance is equal to the capacitive reactance। Reactance ଆମେ ଜାଣିଛେ ଏକ୍ସ ଆକାରରେ ଆମେ ଡିନୋଟ୍ କରୁଛେ, ତ XC is equal to XL, XL is equal to XC, then the frequency of AC source କ'ଣ ହେବ? ମାନେ LC ସର୍କିଟ୍ରେ ଫ୍ରିକ୍ୱେନ୍ସି ତୁମର କ'ଣ ହେବ ସେ ପଚାରୁଛି। 1 ବାଇ LC, ଏଇଟା ଆମର କେତେ ହେବ? ଏଲ୍ ଇନଭର୍ସ ସି ଇନଭର୍ସ ଲେଖା ହେଇଛି, ତ ଆମେ ଲେଖିଦେବା 1 ବାଇ LC। ଏଇଟା କେତେ ହେବ ନା 1 by root over LC। ତା ସାଙ୍ଗରେ ଏଇଟା କେତେ ହେବ ନା 1 by 2 pi 1 by LC। ଏଇଟା କେତେ ହେବ ପିଲେ ନା 1 by 2 pi root over LC, 1 by root over LC। ହେଲା, ଏ ଭିତରୁ ତୁମର କ'ଣ ଆନ୍ସର୍ ହେବ ସେ ତୁମକୁ ପଚାରୁଛି, ଯେବେ କି କ୍ୟାପାସିଟିଭ୍ ରିଆକ୍ଟାନ୍ସ ଆଉ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ସେମ୍ ହେଇଯିବ। ତ ଟ୍ରାଏ କର ଏସବୁ ପିଲାମାନେ ତୁମମାନଙ୍କୁ ମନେ ରଖିକି ଥରେ ପଢ଼ିଦିଅ, ଆରାମସେ ଡାଉଟ୍ କ୍ଲିୟର ହେଇଯିବ। ତ ତୁମମାନଙ୍କର ଫାଇନାଲ୍ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଡି, ମାନେ option number 4, that is ଆମର frequency F is equal to 1 by 2 pi under root LC। I think ଏଇଟା ବି ତୁମମାନଙ୍କର ଠିକ୍ ଥିବ। ଯଦି ଠିକ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ୱରି ହେବା କିଛି ଆବଶ୍ୟକ ନାହିଁ। ଆମେ ଗୋଟେ ମୁଁ ଯେମିତି ଲାଷ୍ଟ କ୍ଲାସ୍ରେ କହିଥିଲି ସେମିତି କର, ଅଟୋମେଟିକ୍ ସବୁକିଛି କ୍ଲିୟର୍ ହେଇଯିବ। ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏଇଆ କହିଥିଲି ଯେ ଗୋଟେ ପେଜ୍ରେ, ଫିଜିକ୍ସର ହିଁ ନୋଟ୍ର ଗୋଟେ ପେଜ୍ରେ ତୁମେ କ'ଣ କରିବ, LC circuit, L circuit, ମାନେ purely inductance, purely capacitance, purely resistance ଆଉ LCR circuit, ଏ ସବୁ ଗୁଡ଼ାକର ତୁମେ କ'ଣ କରିବ, ପୁରା ସେକ୍ସନ୍ ସମସ୍ତଙ୍କର ଯାହା ଯାହା ଭ୍ୟାଲ୍ୟୁ ଅଛି ସବୁ ଗୁଡ଼ାକୁ ଲେଖିଦେବ। RMS value, peak value, ସବୁ ଭ୍ୟାଲ୍ୟୁ ତୁମମାନେ କ'ଣ କରିବ, ଗୋଟେ ପେଜ୍ରେ ସବୁ ଗୁଡ଼ାକ ଡାଟା ରଖିଦେବ। ତ ତୁମମାନଙ୍କୁ ସବୁ ଜିନିଷ ସଲ୍ଭ କରିବା ପାଇଁ ହେଲ୍ପଫୁଲ୍ ହେବ। ତ ନେକ୍ସଟ କ୍ଲାସ୍ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପିଲାମାନେ। Question number 4। Question number 4, 2020ରେ group ଏରେ କ୍ୱେଶ୍ଚିନ୍ ତୁମର କ୍ୱେଶ୍ଚିନ୍ ନମ୍ବର 2 ଯେଉଁ ଆସେ ସେକ୍ସନଟା, ସେଇଠି ତୁମର କ୍ୱେଶ୍ଚିନ୍ କ'ଣ ଆସିଥିଲା, ଯେଉଁଠିକି କିଛିଟା ଇନଷ୍ଟ୍ରକ୍ସନ୍ ବି ଦିଆହେଇଥାଏ, ଟ୍ରୁ ଅର୍ ଫଲ୍ସ ହଉ କି ଆମର ଡ୍ୟାସ୍ ଫିଲ୍ଅପ୍ ହଉ କି କରେକ୍ଟ ଦ ଷ୍ଟେଟମେଣ୍ଟ ହଉ, ଅଣ୍ଡରଲାଇନ୍ ଷ୍ଟେଟମେଣ୍ଟକୁ ବା ଡେଫିନେସନ୍, ୟୁନିଟ୍, ଏମିତି ଯାହା ବି କ୍ୱେଶ୍ଚିନ୍ସ ଆସିଥାଏ ଆମର ଗ୍ରୁପ୍ ଏର କ୍ୱେଶ୍ଚିନ୍ ନମ୍ବର 2 ଥାଏ। ତ ସେଇଠି ଆମର କ'ଣ ଦେଇଛି ପିଲେ 2020ରେ? In a purely inductive AC circuit, the current leads the EMF by phase pi by 2. ଦେଖ, ଆମେ ଜଷ୍ଟ ଏଇ କ୍ୱେଶ୍ଚିନ୍ଟା ନା ଅଲଗା ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ନମ୍ବର 1ରେ ସଲ୍ଭ କରିଥିଲେ ଲାଷ୍ଟ କ୍ଲାସ୍ର। Question number 1 in the sense group ଏର MCQରେ ଆମେ ସଲ୍ଭ କରିଥିଲେ। ଯଦି ତୁମମାନେ କ୍ଲାସ୍ ଦେଖିନାହ ତାହେଲେ ଦେଖିଦିଅ, ଆଉ ଯଦି ଦେଖିଛ ତାହେଲେ ତୁମମାନେ ଆନ୍ସର୍ ଜାଣିଥିବ, ହଁ କି ନାହିଁ? ତ ଏଇଠି ସେ ତୁମକୁ କ'ଣ କହିଛି? Current leads the EMF by phase pi by 2। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ଏଇଟା ଟ୍ରୁ ହେବ କି ଫଲ୍ସ ହେବ। ତ ପାଇ ବାଇ 2ରେ ହେଉଛି, ପାଇ ବାଇ 2 ଫେଜ୍ ଲ୍ୟାଗ୍ କରୁଛି, ବଟ୍ କେମିତି କରୁଛି?
ଇଏ କରେଣ୍ଟରୁ EMF କରୁଛି, ମାନେ current leads the EMF by phase, ମାନେ କରେଣ୍ଟ ପଛରେ ରହୁଛି, ତଳକୁ ରହୁଛି, EMF ତା ଉପରେ ରହୁଛି କି ନାଇଁ, ଓଲଟା ହେଉଛି। ତ ଆମେ ଏଠି କ'ଣ କରିପାରିବା? ଫଲ୍ସ ଲେଖିପାରିବା। ଠିକ୍ ଅଛି। ତ ଏଇଠି ଆମର EMF ଆଗରେ ରହୁଛି, କରେଣ୍ଟ ପଛରେ ରହୁଛି। ସରି, ସେମାନଙ୍କ ଭିତରେ ଏଙ୍ଗେଲ 90 ଡିଗ୍ରୀ, ତ 90 ଡିଗ୍ରୀ ହିସାବରେ ଏଙ୍ଗେଲ ରହୁଛନ୍ତି। EMF, ଇଏ ହେଉଛି କରେଣ୍ଟ, ହେଲା ନା? ତ I think ଏଇଟା ତୁମମାନଙ୍କର କ୍ଲିଅର୍ ଥିବ। ଆମେ ଯଦି ତୁମେ କଣ୍ଟିନ୍ୟୁ କରୁଛ କ୍ଲାସ୍ ଗୁଡ଼ାକ ୟୁଟ୍ୟୁବରେ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ତୁମମାନଙ୍କୁ ପିଲାମାନେ, ତୁମେ ଇଣ୍ଟରଲିଙ୍କ ଥାଏ, ବହୁତ ଗୁଡ଼ିଏ ଭିଡ଼ିଓ ଇଣ୍ଟରଲିଙ୍କ ଥାଏ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଇଣ୍ଟରଲିଙ୍କ ଥାଏ, ତ ତୁମମାନଙ୍କୁ ସହଜ ହେବ ଯଦି ତୁମମାନେ ସିରିଏଲି ସବୁଗୁଡ଼ାକ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଆସୁଛ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 2017ରେ ଆସିଥିଲା କ'ଣ? A pure inductor is connected to an AC source given by ଏତିକି, ଗିଭେନ୍ ବାଇ ଏତିକି ଭ୍ୟାଲୁ ଦେଇଦେଲା। କେତେ ନା E is equal to E naught sine omega 100 pi t minus phi. The instantaneous power of the circuit will have the frequency of dash hertz. ଆଚ୍ଛା, ଏଠି ତୁମକୁ ପାୱାର ପଚାରିଦେଲା। ମୁଁ ଏଠି ଟିକେ ଏଇଟା ସଲ୍ଭ କରିଦେଇକି ତୁମକୁ ବୁଝେଇ ଦିଏ। ଟିକେ ନ୍ୟୁମେରିକାଲ ଅଛି ତ ମୁଁ ସଲ୍ଭ କରିଦେବି। ତ ଇର ଭ୍ୟାଲ୍ୟୁ କେତେ ଦେଇଛି ପିଲେ? E naught sine omega ନୁହଁ, sine 100 pi t minus phi ହେଲା, ଏତିକି ଦେଇଛି। ଆମେ ଜାଣିଛେ ଏଇଟା କେତେ ଆମର? ଏଇଟା ହେଉଛି ଓମେଗା ଟିର value. Omega t is equal to 100 pi t। ତା ମାନେ ଓମେଗା is equal to କେତେ ହେବ? 100 ପାଇ, ହଁ କି ନାହିଁ? 100 ପାଇ ହେବ ନା? 100 ପାଇ ହେବ। ତାପରେ ସେ କ'ଣ କହିଲା? ଇନଷ୍ଟାଣ୍ଟେନିୟସ୍ ପାୱାର। ତ ଆମେ ଜାଣିଛେ ଏଠି କ'ଣ instantaneous power of the circuit will have the frequency. Frequency ପଚାରିଛି ଏଠି, ଇନଷ୍ଟାଣ୍ଟେନିୟସ୍ ପାୱାର ପଚାରିନି, ଫ୍ରିକ୍ୱେନ୍ସି ପଚାରିଛି। ତ ଆମେ ଜାଣିଛେ ଓମେଗା is equal to ବା W is equal to 2 pi f, ହଁ କି ନାହିଁ? ତ ଆମେ ଏଠି କ'ଣ ଫାଇଣ୍ଡ ଆଉଟ୍ କରିବା? ଏଫ୍ is equal to କେତେ ହେବ? Omega divided by 2 pi। ତ ଏଠି ପୁଟ୍ କରିଦିଅ ଭ୍ୟାଲ୍ୟୁ। ଓମେଗାର ଭ୍ୟାଲ୍ୟୁ ଆମେ କାଢ଼ିଛେ 100 pi divided by 2 pi। ତ ପାଇ ପାଇ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ? 50। ଆଉ ଆର ୟୁନିଟ୍ କ'ଣ ଯଦି ବି ମନେ ରଖିନାହ, ହର୍ଜ କୋଶ୍ଚିନ୍ରେ ଗିଭେନ୍ ବି ଅଛି। ଏଠି କୋଶ୍ଚିନ୍ରେ ହର୍ଜ ଲେଖା ହେଇଛି, ହେଲା। ତ ଫାଇନାଲ୍ ଆନ୍ସର୍ ତୁମର କେତେ ହେଇଗଲା? Instantaneous power of the circuit will have frequency କହିଛି। ଫ୍ରିକ୍ୱେନ୍ସି କ'ଣ କହିଛି? F is equal to 50 hertz. F is equal to 50 hertz. ତ ଯଦି ତୁମମାନେ ଏଇ ଜିନିଷଟା ଜାଣିନଥିବ ଯେ ଏଇଟା ଆମର କେମିତି ଫର୍ମାଟ୍ରେ ଲେଖା ହୁଏ, epsilon naught sine omega t minus phi ଏମିତି ଲେଖା ହୁଏ ନା, ଯଦି ଏଇ ଭ୍ୟାଲ୍ୟୁଟା ଓମେଗା ବୋଲି ଜାଣିନାହ, ତାହେଲେ ତୁମେ କେମିତି ଫ୍ରିକ୍ୱେନ୍ସି କାଢ଼ିବ? ଯଦି ଆଙ୍ଗୁଲାର ଫ୍ରିକ୍ୱେନ୍ସି କାଢ଼ିପାରିବନି, ତାହେଲେ ତୁମେ ନର୍ମାଲ ଇନଷ୍ଟାଣ୍ଟେନିୟସ୍ ଯେଉଁ ଆମର ଫ୍ରିକ୍ୱେନ୍ସି ଥାଏ, ସେ ଫ୍ରିକ୍ୱେନ୍ସି ବି କାଢ଼ିପାରିବନି। ବୁଝିପାରୁଛ? ତ ସବୁବେଳେ ସବୁ ଟପିକ୍ ଇଣ୍ଟରଲିଙ୍କ ଥାଏ, ତ ଟ୍ରାଏ କର ସବୁ ଜିନିଷର ବେସିକ୍ସ ଠିକ୍ ସେ ଫଣ୍ଡାମେଣ୍ଟାଲ ସହିତ ବୁଝିବା ପାଇଁ। ତ I think ଏଇଟା ତୁମମାନଙ୍କର କ୍ଲିୟର ଥିବ। ତୁମେ କେବଳ ଡିରାଇଭ୍ କରିକି ଏତିକି ଭ୍ୟାଲ୍ୟୁ 50 ହର୍ଜ ବୋଲି ଲେଖିଦେବ, ହେଲା, 1 ମାର୍କର କ୍ୱେଶ୍ଚିନ୍ ଯେହେତୁ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 2016ରେ ଆସିଥିବା question, what is the peak value of 220 volt AC? ହେଲା, 220 ଭୋଲ୍ଟ ଏସିର ପିକ୍ ଭ୍ୟାଲ୍ୟୁ କେତେ ପଚାରିଲା। ପିକ୍ ଭ୍ୟାଲ୍ୟୁ, ତ ପିକ୍ ଭ୍ୟାଲ୍ୟୁର ଆମେ ଜାଣିଛେ I naught is equal to root over 2 E RMS, ହେଲା, ERMS ଏଇଟା ଆମର ଫର୍ମୁଲା। ତ ଏଇଠି ଆମେ ଜାଣିଛେ ରୁଟ୍ ଓଭର ଟୁର ଭ୍ୟାଲ୍ୟୁ କେତେ ନା 1.414 into ERMSର ଭ୍ୟାଲ୍ୟୁ କେତେ ଦେଇଛି? 220 ଦେଇଦେଇଛି ସୋର୍ସର ପିକ୍ ଭ୍ୟାଲ୍ୟୁଟା। ତ 220, 220। ତ ଆକୁ ଯେତେବେଳେ ସଲ୍ଭ କରିବ, ତମମାନଙ୍କର ଆସିବ କେତେ? 311 ଭୋଲ୍ଟ, ହେଲା। ତ 311 volt to Q solve କରିଦେଲେ ତମମାନଙ୍କର ତମେ ପାଇପାରିବ, ହେଲା। ତ I think ଏଇଟା ତମମାନଙ୍କର କ୍ଲିୟର ଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2015ରେ କ'ଣ କ୍ୱେଶ୍ଚିନ୍ ଥିଲା ବେଲେ, between given two AC, which one leads in phase? ଏ ଭିତରୁ ସେ ତୁମକୁ ଦୁଇଟା କରେଣ୍ଟ ଦେଇଦେଇଛି। ଦୁଇଟା କରେଣ୍ଟ ଭିତରୁ ସେ ତୁମକୁ ପଚାରୁଛି କେଉଁଟା ଲିଡ୍ କରୁଛି ଫେଜ୍। ଲିଡ୍ କରୁଛି ମାନେ ଆଗରେ ରହୁଛି। ଦୁଇଟା କମ୍ପେୟାର କରିବା I1 I2 ଭିତରେ, I1 ଆଗରେ ରହୁଛି ନା I2 ଆଗରେ ରହୁଛି? ତ କ୍ୱେଶ୍ଚିନ୍ ଦେଇଛି ଦେଖ, ତମମାନଙ୍କର ଆଇଡ଼ିଆ ଏଇଠୁ ହେଉଥିବ ନା। ଆମେ କ'ଣ କରିବା? ଆମେ ଜାଣିଛେ ପିଲେ, I is equal to I naught sin omega t plus phi। ଏଇଟା ହେଉଛି ଆମର କରେଣ୍ଟର, ମାନେ AC circuit, AC current ପାଇଁ ବୋଲି, ଅଲ୍ଟରନେଟିଂ କରେଣ୍ଟ ପାଇଁ ଆମର ଜେନେରାଲ ଭ୍ୟାଲ୍ୟୁ, ହେଲା। ଏଇଟା ଜେନେରାଲ ଭ୍ୟାଲ୍ୟୁ। ବଟ୍ ଆମର ଗିଭେନ୍ କ'ଣ ଦେଇଛି? I1 is equal to କେତେ ଦେଇଛି ପିଲେ? 32 sine ଓମେଗାର ଭ୍ୟାଲ୍ୟୁ କେତେ ଦେଇଛି? 100 pi t, 100 pi t plus ନାଇଁ, ମାଇନସ୍ ଦେଇଛି, minus pi by 3, minus pi by 3 ହେଲା। ନେକ୍ସଟ I2 କେତେ ଦେଇଛି? I2 ଆମର ଦେଇଛି 62 sine 100 pi t minus pi by 4 ହେଲା। ତୁମକୁ ଏତିକି କ୍ୱେଶ୍ଚିନ୍ରେ ଗିଭେନ୍ ଦେଇଛି। ଆମେ ଜାଣିଛେ ଜେନେରାଲ ଫର୍ମ ହେଉଛି ଏଇଟା। ତ ଏଇଠି I1ରେ ଫାଇ ୱାନ୍ର ଭ୍ୟାଲ୍ୟୁ କେତେ? I1 ପାଇଁ ଫାଇ ୱାନ୍, ଫାଇଟା, ଏଇଟା ଫାଇଟା ନା, ଏଇଟା ବି ଫାଇ, ଏଇଟା ବି ଫାଇ। ତ ଆ ପାଇଁ ଇଏ ଫାଇ ୱାନ୍, ୟା ପାଇଁ କେତେ? ଫାଇ ଟୁ ହେଲା। ତ ଫାଇ ୱାନ୍ ଆ ପାଇଁ କେତେ? I1 କେସ୍ରେ ଫାଇ ୱାନ୍ର ଭ୍ୟାଲ୍ୟୁ ହେଉଛି ପାଇ ବାଇ ଥ୍ରୀ ବା ମାଇନସ୍ ପାଇ ବାଇ ଥ୍ରୀ, ନେଗେଟିଭରେ ଅଛି। I tour value କେତେ ପିଲେ? I tour value ହେଉଛି phi two is equal to minus pi by 4 ହେଲା। ଏ ଦୁଇଟା ଆମେ ଦେଖିଲେ। ତ ଏଇଠି ତୁମେ ଗୋଟେ ଜିନିଷ ଆଇଡ଼ିଆ କରିପାରୁଛ, pi three minus pi by 3 ଆଉ minus pi by 4 ଅଛି। ତ I2 ଆଗରେ ରହୁଛି ନା I3 ଆଗରେ ରହୁଛି? ତ I2 ଏଇଠି ଆମର କ'ଣ ହେଉଛି ପିଲେ? I2 ଆମର ଫେଜ୍ ବାଇ ଫେଜ୍ ଏଙ୍ଗେଲ ଯଦି ଆମେ ପାଇ ବାଇ 12 ଆକାରରେ ନେବା, ତାହେଲେ ଆମର କ'ଣ ହେବ? ଯଦି ଆମେ ଟୋଟାଲ୍ ଫେଜ୍ ଦେଖିବା, phi two is greater than phi one ହେଲା। ଇଏ ହେଉଛି ମାଇନସ୍ ପାଇ ବାଇ ଥ୍ରୀ, ଇଏ ହେଉଛି ମାଇନସ୍ ପାଇ ବାଇ ଟୁ। ତ ଫେଜ୍ରେ ଯେତେବେଳେ ତୁମେ ଏଙ୍ଗେଲରେ ଦେଖିବ, ସେତେବେଳେ କ'ଣ ଦେଖିବ ନା ଫାଇ ଟୁର ଭ୍ୟାଲ୍ୟୁଟା ଆଗରେ ରହୁଛି, ଫାଇ ୱାନ୍ ଟୁ ଫାଇ ଟୁର ଭ୍ୟାଲ୍ୟୁ ଆଗରେ ରହୁଛି। ତ ଏଇଠି ଆମେ ଡିସାଇଡ଼୍ କ'ଣ କଲେ ନା ସେ ତୁମକୁ ପଚାରିଥିଲା କ୍ୱେଶ୍ଚିନ୍ କ'ଣ? Between the given AC, which one leads in the phase? ତ କିଏ ଆମର ଲିଡ୍ କରୁଛି? Phi two will lead the phase. ଠିକ୍ ଅଛି, ବୁଝିପାରୁଛ କନସେପ୍ଟଟା? ଗୋଟେର ଭ୍ୟାଲ୍ୟୁ ଆମର ଜାଣିଦେଲେ ମାଇନସ୍ ପାଇ ବାଇ ଥ୍ରୀ ଅଛି, ଆଉ ଗୋଟେର ଭ୍ୟାଲ୍ୟୁ ଆମେ ଜାଣିଦେଲେ ମାଇନସ୍ ପାଇ ବାଇ ଫୋର୍ ଅଛି। ତ ଏ ଭିତରୁ କେଉଁଟା ଆମର ବଡ଼ ଅଛି, ମାନେ କିଏ ଆଗରେ ରହୁଛି? ଗ୍ରାଫରେ ଯଦି ଦେଖିବ, ପାଇ ବାଇ ଥ୍ରୀ ଆଉ ପାଇ ବାଇ ଫୋର୍ରୁ କିଏ ଆମର ଆଗରେ ରହିବ ନା ଫାଇ ଟୁ ରହିବ। ଫାଇ ଟୁ ଆମର ଆଗରେ ରହିବ ହେଲା। ତ ସେଇଟା ଆମର କିଏ ତାହେଲେ ବଡ଼ ହେବ? ଲିଡ୍ କିଏ କରିବ? ଲିଡ୍ କରିବା ଅର୍ଥ ଯିଏକି ଆଗରେ ରହିବ ହେଲା। ଆଗରେ କିଏ ଆମର ରହୁଛି ନା ମାଇନସ୍ ପାଇ ବାଇ ଫୋର୍, ଯାହାର ଭ୍ୟାଲ୍ୟୁ କି ଫାଇ ଟୁର ଭ୍ୟାଲ୍ୟୁ। ଆଉ ଫାଇ ଟୁ ତ ଏଇଠି ଆମେ କ'ଣ ଫାଇ ଟୁ ତ ଆମେ ଖାଲି ଲେଖିପାରିବାନି, ଆମେ ଲେଖିପାରିବା I2 current will lead ହେଲା, ଲିଡ୍ ଦ ଫେଜ୍। ଠିକ୍ ଅଛି ପିଲାମାନେ, ତ ଏଇଟା ବି ତୁମମାନଙ୍କର I think doubt clear ହେଇଯାଇଥିବ। ତ ଏତିକି ଥିଲା ଆଜିର କ୍ଲାସ୍ର କ୍ୱେଶ୍ଚିନ୍ସ। ଦେଖ, ଆମେ କେତେଟା କ୍ୱେଶ୍ଚିନ୍ ସଲ୍ଭ କଲେ? ୱାନ୍ ମାର୍କର ହିଁ ସଲ୍ଭ କଲେ ସାତଟା କ୍ୱେଶ୍ଚିନ୍। ଠିକ୍ ଅଛି, ସାତଟା କ୍ୱେଶ୍ଚିନ୍ରୁ ଆଉଟ୍ ଅଫ୍ ସେଭେନ୍ ତୁମର କେତେ ଆସିଲା, କମେଣ୍ଟ ସେକ୍ସନରେ ମୋତେ ନିହାତି ଲେଖିକି ଜଣାଇବ ପିଲେ, ଯାହାଦ୍ୱାରା କି ମୁଁ ବି ଜାଣିବି ଯେ ତୁମମାନଙ୍କର କେତିକି ଆଇଡ଼ିଆ ଅଛି, କେତିକି କ'ଣ ହେଉଛି। ବା ଯଦି କୌଣସି ବି ଟପିକ୍ର ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ। ମୁଁ ନିହାତି ତୁମକୁ ହେଲ୍ପ କରିବି ଆଉ ଆମେ ଟ୍ରାଏ କରିବୁ ସେ ଟପିକ୍ଟାକୁ ତୁମମାନଙ୍କୁ ବୁଝେଇ ଦେବା ପାଇଁ। ତ ବିଫୋର୍ ଏଣ୍ଡିଂ the class ମୁଁ ଟିକେ ଇନଫର୍ମେସନ୍ ଦେଇଦିଏ। CHSE previous year question ସବୁ ତୁମମାନଙ୍କର PYQ series ୟୁଟ୍ୟୁବ୍ର, ଏଇ ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ୟୁନିଟ୍ 1, 2 ସିରିଏଲି ଚାଲିଛି। 1, 2, 3 କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଜଷ୍ଟ ଆମେ ଫୋର୍ର କ୍ଲାସ୍ ନମ୍ବର 2 ଦେଖୁଛେ। ଯଦି ଇଣ୍ଟରେଷ୍ଟ ଅଛି, ଯଦି ବି ଜାଣିବାକୁ ଚାହୁଁଛ ପ୍ରିଭିୟସ୍ ଇୟର୍ରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ତ ତୁମେ ସବୁଗୁଡ଼ା ଚେକ୍ କରିପାରିବ। ସବୁ ସଲ୍ୟୁସନ୍ ସେଇଠି ଗିଭେନ୍ ଅଛି। ତା ସହିତ ମେଡ଼ସାଇ ଓଡ଼ିଆର ଆପ୍ରେ ଆମେ ତୁମମାନଙ୍କୁ CHSEର ଓଡ଼ିଆ ଲାଙ୍ଗୁଏଜରେ ସବୁ ସିଲାବସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଆଉ ବହୁତ ଏଫୋର୍ଡେବଲ୍ ରେଞ୍ଜରେ ପିଲାମାନେ ପ୍ରୋଭାଇଡ଼ କରାଯାଉଛି। ସେଇ ଏଫୋର୍ଡେବଲ୍ ରେଞ୍ଜ ସହିତ ତୁମମାନଙ୍କୁ ଯଦି ଆଉ ବି କିଛି ଡିସକାଉଣ୍ଟ ଦରକାର, ତାହେଲେ you can use promo code SSP10, okay? SSP10 ଯଦି ତୁମେ ୟୁଜ୍ କରୁଛ, ତାହେଲେ you can get extra 10% discount from that. ଯାହା ବି ପ୍ରାଇସ୍ ରେଞ୍ଜ ଥିବ, ତୁମର ଯଦି ଇଣ୍ଟରେଷ୍ଟ ଅଛି, ତୁମେ କମ୍ବୋ ପ୍ୟାକ୍ ନେଇପାରିବ ବା କୌଣସି କାରଣରୁ ଯଦି ବି ତୁମମାନଙ୍କୁ ସୋଲୋ ପ୍ୟାକ୍ ନେବାର ଅଛି ବା କୌଣସି ଗୋଟେ ଇଣ୍ଡିଭିଜୁଆଲ୍ ସବଜେକ୍ଟ ନେବାର ଅଛି, ତାହେଲେ ମଧ୍ୟ physics, chemistry, math, biology, IT ଯାହା ବି ନେବାର ଅଛି, ତୁମେ ଗୋଟେ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ପରଚେଜ୍ କରିପାରିବ। ଆଉ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ତୁମେ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ରେ ବି ଡିସକାଉଣ୍ଟ ପାଇପାରିବ। ଠିକ୍ ଅଛି, ଏଇଟା ଗୋଟେ କଥା ରହିଲା। ତାପରେ ଗୋଟେ ତୁମମାନଙ୍କୁ ବହୁତ ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନେ ସବୁ ସବଜେକ୍ଟର ତୁମମାନଙ୍କୁ ସେଠି ସିଲାବସ୍ ପ୍ରୋଭାଇଡ଼ କରୁଛନ୍ତି। ସବୁ ସବଜେକ୍ଟକୁ ତୁମମାନଙ୍କୁ ବେସିକ୍ସ ଆଇଡ଼ିଆଠୁ ନେଇକି, ପ୍ରୋବ୍ଲେମ୍ ସଲଭିଂଠୁ ନେଇକି, ଡାଉଟ୍ କ୍ଲିୟରିଂ ସେସନ୍ଠୁ ନେଇକି, ଲାଇଭ୍ କ୍ଲାସ୍ରେ ଇଣ୍ଟରାକ୍ସନ୍, ସବୁକିଛି ତୁମମାନଙ୍କୁ ସେଠି ପାଇପାରିବ। ୱିକଲି ଟେଷ୍ଟ ସବୁ ସବଜେକ୍ଟର ଆଭେଲେବଲ୍ କରାଯାଉଛି। ପ୍ରତ୍ୟେକ ୱିକ୍ରେ ଯାହା ଯାହା ବି ପଢ଼ା ହେଇଥିବ, ସବୁ ୱିକ୍ରେ at the end of the week ତୁମ ୱିକେଣ୍ଡରେ ତୁମମାନଙ୍କୁ ଏକ୍ଜାମ୍ କରାଯାଉଛି। ତାଦ୍ୱାରା ତୁମେ ଜାଣିପାରିବ ଯେ ତୁମେ କେତିକି ତୁମର ସେ ବେସିକ୍ଟା କ୍ଲିୟର।
ହେଇଛି ବା ଆଉ କେତିକି କ୍ଲିୟର କରିବାର ଅଛି, ସେ ଆଇଡ଼ିଆ ବି ତୁମମାନଙ୍କୁ ମିଳିଯାଇପାରିବ। ନୋଟ୍ସ ସବୁକିଛି ତୁମମାନଙ୍କୁ ମିଳିପାରିବ। ଲାଇଭ୍ କ୍ଲାସ୍ ସହିତ କୌଣସି କାରଣରୁ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ ବି କରିପାରିଲନି, ତାହେଲେ ତୁମେ ରେକର୍ଡ଼ିଂ କ୍ଲାସ୍ ବି ସେଇଠି ଦେଖିପାରିବ ପିଲାମାନେ। ତ ଏତେ ସବୁ କହିଲା ପରେ I think ତୁମମାନଙ୍କର ବହୁତ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି ଡାଉଟ୍ କ୍ଲିୟର ହେଇନି, ତାହେଲେ ଲିଙ୍କ୍ ଦିଆହେଇଯାଇଥିବ ଡେସ୍କ୍ରିପ୍ସନ୍ରେ। ଯଦି କୌଣସି କୋର୍ସ ପରଚେଜ୍ କରିବାକୁ ଚାହୁଁଛ, ସେଇଠି ଲିଙ୍କ୍କୁ କ୍ଲିକ୍ କରିକି କ୍ୱେରି ତୁମେ ସେଇଠି ତୁମର ପଚାରିପାରିବ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟେ କ୍ଲାସ୍ରେ ଆଉ କିଛି ନ୍ୟୁମେରିକାଲ ସହିତ ପୁଣି ଆମେ କନେକ୍ଟ ହେବା। ଯଦି ତୁମମାନଙ୍କୁ କ୍ଲାସ୍ ଗୁଡ଼ା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି କିଛିଟା ତୁମ ସହିତ ନଲେଜ ଗେନ୍ କରନ୍ତୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you all. ମୁଁ ଏଠି କ୍ଲାସ୍ ଏଣ୍ଡ କରୁଛି। Take care.